ହେଇକି ଆମେ କ୍ରସ୍ କରିକି ଯିବା ପିପିଲିକୁ। ଏ ହେଲା ଚାନ୍ଦୁଆ। ଏପଟରେ ବି ଆଉ ଆପଣଙ୍କର ଏଇ ଦୋକାନଟା ହେଇଛି, ଆଉ ବଢ଼ିଆ ବଢ଼ିଆ ତ ରଖିଛନ୍ତି ଜିନିଷ ହେରିକା ସବୁ, ତ ବଢ଼ିଆ ଦେଖାଯାଉଛି। ଆପଣଙ୍କ ନାଁଟା କ'ଣ? ଆକୁ କହନ୍ତି ପଟ୍ଟଚିତ୍ର।
ଏ କଟନ ଶାଢ଼ୀ ଉପରେ କଇଁଆ ମଞ୍ଜି, ଗହମ।
ଆମର ଜଣେ ସବସ୍କ୍ରାଇବର ଡକେଇଥିଲେ ଆମକୁ ପିପିଲି ଟିକେ ବୁଲିବା ପାଇଁ, ଆସିଗଲେଣି ସେ ସବସ୍କ୍ରାଇବର ଜଣକ। ଆମେ ଆସିଛୁ ଏଠି, ରଜ ମହୋତ୍ସବ ଚାଲିଛି ପାନ୍ଥ ନିବାସରେ। ଏଠି ପାନ ଫାନ ମିଳୁଛି। ଭାଇ, ପାନ ଗୋଟାକୁ କେତେ ଲେଖା? 10 ଟଙ୍କା ଲେଖାଏ। ଏରା ସବୁ ତାର ସବୁ ମସଲା ମସଲି ଗୁରା। ଭାଇ, ଏଥିରେ କ'ଣ ଅଛି? ପୋଡ଼ ପିଠା କେତେ ଲେଖା ଗୋଟାକୁ? ଗୋଟାକୁ 200। କେତେ? 500 ଗ୍ରାମ। ତାପରେ ଇଏ କାକରା, ଇଏ ଲବଙ୍ଗ ଲତା, ଏଇଟା ହେଲା ଆରିସା ପିଠା। ବଢ଼ିଆ ବଢ଼ିଆ ପାରମ୍ପରିକ ଡିସ୍ ରଖିଛନ୍ତି। ଏଇଟା ଭଜା, ଏଇଟା ହେଉଛି ଆମର ମଣ୍ଡା ପିଠା।
ମଣ୍ଡା, ସିଝା ମଣ୍ଡା।
ମାମା, କ'ଣ କରୁଛୁ କି?
ଏସବୁ ଆମର ରଜରେ ପିଠା ଆସିଛି। ଆଉ କୋଉଠୁ ଆସିଛି?
କୋଉଠୁ?
ଆମର ମମତା ଆଣି ସବୁ ପିଠା ଦେଇଛି ହେଲା। ଇଏ ହେଲା ଗୋଟେ ପୋଡ଼ ପିଠା, ବରା, ଇଏ ବିରି ପୋଡ଼ ପିଠା ଗୋଟେ କରିଛନ୍ତି, ଇଏ ବିରି ପୋଡ଼ ପିଠା, ତା ସହିତ ଘୁଗୁନି।
ହଉ ଆଉ।
ରଜ ପିଠା।
ହଁ।
ହେଲା, ଆଉ ତୁ ଖାଇବୁ ଏଗୁଡ଼ା?
ହଁ।
ଖାଇବୁ ପଛରେ।
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ପିପିଲି। ଆସନ୍ତୁ ଆମେ ଯିବା ପିପିଲି ଆଉ ଏକ୍ସପ୍ଲୋର କରିବା ପିପିଲିର ବିଭିନ୍ନ ଜାଗାକୁ। ବାହାରିଲୁ ପିପିଲି ନା ଜିତି, ପିପିଲି ବାହାରିଲେ। ଆଉ ଦେଖି ସାରିଲା ପରେ
କାଲି ଆମେ ଏଇପଟେ ଗଲେନି?
ଏଠି ଆମର ଦୟା ନଦୀ ପଡ଼ିଲା। ଦୟା ନଦୀ ହେଇକି ଆମେ କ୍ରସ୍ କରିକି ଯିବା ପିପିଲିକୁ। ପିପିଲିରେ ଓହ୍ଲେଇକି ତାପରେ ଯାଇ କଥାବାର୍ତ୍ତା କରିବା।
ଲେଖାଇଛି ବୋର୍ଡ ମାରିଦଉନା ଦେଇ।
କୋଉଠି? ଏଇଟା ହେଉଛି ଆମର ପିପିଲି ନିମାପଡ଼ା ଛକ। ଏଇପଟେ ନିମାପଡ଼ା ଯିବାକୁ ପଡ଼େ। ଆମେ ଆସିକି ପହଞ୍ଚି ଯାଇଛୁ ପିପିଲି ବଜାରରେ। ଆଉ ଦେଖନ୍ତୁ, ଆଜି ପିପିଲିର ଯେଉଁ ପିପିଲି ପ୍ରସିଦ୍ଧ ଆମର ଚାନ୍ଦୁଆ ପାଇଁ। ଆସନ୍ତୁ ଦେଖିବା ଚାନ୍ଦୁଆକୁ କେମିତି ସବୁ ରଖିଛନ୍ତି ସବୁ ଦେଖିବା। ଏ ହେଲା ଚାନ୍ଦୁଆ। ଏଠି ଘରେ ଘରେ ଚାନ୍ଦୁଆ। ଏସବୁ ଚାନ୍ଦୁଆ ତିଆରି ହେଉଛି। ଚାନ୍ଦୁଆ ରଖିଛନ୍ତି ସେମାନେ ସବୁ। ଏଠି ସବୁ ଜିନିଷ ଚାନ୍ଦୁଆ ଜିନିଷ ସବୁ। ପିପୁଲି ଜିତି, ପିପିଲି ଚାନ୍ଦୁଆ ବିଶ୍ୱ ପ୍ରସିଦ୍ଧ, ପୃଥିବୀରେ ପ୍ରସିଦ୍ଧ। ୟାଙ୍କର ବହୁତ ଜିନିଷ ରଖିଛନ୍ତି ପିପିଲି ଚାନ୍ଦୁଆ ଉପରେ। ବହୁତ ଜିନିଷ ଦେଖ ରଖିଛନ୍ତି ତାଙ୍କର। ହେଲା। ଏପଟରେ ବି ଚାନ୍ଦୁଆ ଅଛି। ସବୁଆଡ଼େ ଚାନ୍ଦୁଆ ଦେଖ, ସବୁ ପ୍ରକାର କାରୁକାର୍ଯ୍ୟ, ବଢ଼ିଆ ବଢ଼ିଆ କାରୁକାର୍ଯ୍ୟ ସବୁ ହେଇଛି। ଦେଖନ୍ତୁ ପୁରା।
ସବୁ ଜାଗାରେ ପିପିଲି ଚାନ୍ଦୁଆ ବିଶ୍ୱ ପ୍ରସିଦ୍ଧ।
पीछे तरफ गोडाउन है, वहाँ पे भी जाओ।
आइए ना, आप आइए तो। ओरिया मालूम है? अच्छा ଭାଇ, ଟିକେ।
चप्पल नहीं।
ଆଉ ଆପଣଙ୍କର ଏଇ ଦୋକାନଟା ହେଇଛି, ଆଉ ବଢ଼ିଆ ବଢ଼ିଆ ତ ରଖିଛନ୍ତି ଜିନିଷ ହେରିକା ସବୁ, ତ ବଢ଼ିଆ ଦେଖାଯାଉଛି। ଆପଣଙ୍କ ନାଁଟା କ'ଣ?
रियाज मोहम्मद।
रियाज मोहम्मद। आप हिंदी में कंफर्टेबल है, ओरिया में?
ओडिया में भी बोलते हैं, हिंदी भी।
हिंदी में भी कंफर्टेबल। हमारा ये ब्लॉग्स थोड़ा उड़िया ब्लॉग्स है ना, इसलिए हम थोड़ा उड़िया में बात करते और ये जो ଆମର ये जो ପିପିଲି ଚାନ୍ଦୁଆ ପୃଥିବୀ ପ୍ରସିଦ୍ଧ ନାଇଁ?
हैं। ओडिया भी बोलते हैं।
ଆଉ ବଢ଼ିଆ ବଢ଼ିଆ ସବୁ ଚାନ୍ଦୁଆ ରଖିଛନ୍ତି। ଆଉ ସିଏ ଆମକୁ ଡାକୁଛନ୍ତି, ପଛପଟରେ ଗୋଟେ ଗୋଦାମ ଅଛି ତାଙ୍କର। ଆଉ ଆସନ୍ତୁ ମାମୁଁ, ଆମେ ଯିବା ଗୋଦାମ ତାଙ୍କର ଟିକେ ଦେଖିବା। ଗୋଦାମରେ ସେ ସବୁ ରଖିଛନ୍ତି କ'ଣ। ପିପିଲିରେ ଘରେ ଘରେ ଏସବୁ କାମ। ସିଏ ଆମକୁ ଡାକିକି ଆଣିଲେ।
କେମିତି କାମ।
ଇଏ ହେଲା ତାଙ୍କ ଗୋଦାମ।
ଏସବୁ ଇଏ ପଟ୍ଟଚିତ୍ର।
ପଟ୍ଟଚିତ୍ର, ୟାକୁ କହନ୍ତି ପଟ୍ଟଚିତ୍ର। ଭାଇ, ୟାର ମୂଲ୍ୟ କେତେ ଆସୁଛି ଗୋଟେ?
ଇଏ 4,500 ଟଙ୍କା। ମୁଁ ଦେବି, ଦୋକାନୀ କ'ଣ ରେଟ୍ ବିକିବ ସେ ଅଲଗା।
ଆଚ୍ଛା, ଆକୁ କହନ୍ତି ପଟ୍ଟଚିତ୍ର।
ଏ କଟନ ଶାଢ଼ୀ ଉପରେ କଇଁଆ ମଞ୍ଜି, ଗହମ, ଚାଉଳ, କେନ୍ଦୁଅଠା ଦେଇକି ଆକୁ ପେଷ୍ଟ କରାଯାଏ, ତାପରେ ହ୍ୟାଣ୍ଡ ପେଣ୍ଟିଂ କରାଯାଏ।
ହଁ ହଁ
ଡିଜାଇନ ଦେଖିବାକୁ ଦେଖନ୍ତୁ, ଗୋଟେ ବି ଦେଖନ୍ତୁ।
ଏଠି ଆଉ ଗୋଟେ, ମାମୁଁ ଧରନ୍ତୁ ଟିକେ।
ଏଇ ଦେଖନ୍ତୁ, କଟନ ଶାଢ଼ୀ ଅଛି ଏଇଟା ଲୁଗା। ଏସବୁ ହ୍ୟାଣ୍ଡ ପେଣ୍ଟିଂ। ଆକୁ ତିଆରି କରିବା ପାଇଁ ଗୋଟେ ଝିଅକୁ 8 ଦିନ ଦରକାର।
ହଁ, ଗୋଟେ ତିଆରି କରିବାକୁ 8 ଦିନ?
8 ଦିନ, ମିନିମମ୍ 8 ଦିନ।
ମିନିମମ୍ 8 ଦିନ ଲାଗିବ।
ଆଉ ଏଇଟା cotton ଶାଢ଼ୀ ଉପରେ, ଆଜ୍ଞା।
ଆ ଦାମ ବି
ଏଇ ଦେଖନ୍ତୁ, କଟନ ଶାଢ଼ୀର କଲର ଦେଖାଉଛି। ଏଇ କଟନ ଶାଢ଼ୀ ଉପରେ।
ଜଗନ୍ନାଥ।
ଏଠି ବି ସବୁ ବଢ଼ିଆ ବଢ଼ିଆ ଜିନିଷ ତିଆରି ହେଇଛି।
ଏସବୁ ଫ୍ରେମ୍।
ଫ୍ରେମ୍ ସବୁ ତିଆରି ହେଇଛି।
ଏସବୁ ଦେଖନ୍ତୁ, ଇଏ ବି ହେଉଛି ପଟ୍ଟଚିତ୍ର।
ହଁ, ଏଇଟା main।
ଏଇଟା ମେନ୍।
ଆମର
ଏଇଟା ପୁରା ତାଳ ପତ୍ରରେ ତିଆରି ହେଇଛି।
ତାଳପତ୍ର ଆଉ ଏସବୁ ନିଡିଲ ସେ ଖୋଳା ହେଇଛି।
ଷ୍ଟଡି ରୁମରେ
ଏମିତି ସ୍ଲୋରେ ଫିଲ୍ କରନ୍ତୁ, ଆପଣଙ୍କୁ ଜଣା ପଡ଼ିବ ହାତରେ କି ଏ ଛୁଞ୍ଚିରେ ଖୋଳା ହେଇଛି।
ହଁ, ଏଇଟା ଗୋଟାଏ ତିଆରି କରିବାକୁ କେତେ ଦିନ ଲାଗୁଥିବ?
କଣ୍ଟିନ୍ୟୁ ବସିଲେ 4 ଦିନ।
5-6 ଦିନ ଲାଗିବ କଣ୍ଟିନ୍ୟୁଅସଲି।
ଆମେ ଯୋଉ ବୋତଲ ଫୋପାଡୁଛୁ।
ବାପରେ!
ଇଏ କୃଷ୍ଣଙ୍କର ପୁରା ଷ୍ଟୋରି ରହିବ।
ହଉ ଆଉ।
ତାର ବଡ଼ ଛୋଟ ସବୁ ସାଇଜ୍ ମୋ ପାଖରେ ମିଳିବ।
ବଢ଼ିଆ ହେଇଛି। ଆଉ ଆର ସବୁ ଦାମ କେତେ ପଡ଼ୁଛି?
ଏ ରହିବ 6,500 ଟଙ୍କା।
6,500 ଟଙ୍କା।
ତାର କମ୍ ଦାମ ବାଲା 600 500ରୁ ଷ୍ଟାର୍ଟିଂ ରହିବ ମୋ ପାଖରେ।
ହଁ, ହେଲା, ପରିଶ୍ରମ ଲାଗୁଛି ସେମିତି ଆଉ।
ଏଇଟା ତିଆରି କରିବା ପାଇଁ ଗୋଟେ ଝିଅକୁ ଲାଗିବ 15 ଦିନ, ତ ମୁଁ ତ ଦେବି ତାକୁ 3000 ଟଙ୍କା।
15 ଦିନ ଲାଗିବ।
ତାପରେ ମୋର ମେଟେରିଆଲ୍ସ ଅଛି, କାମ ଅଛି, କଲର୍ ଅଛି, ଡିଜାଇନ୍ ଅଛି, ଛୁଞ୍ଚି ଅଛି, ସୁବିଧା ଅସୁବିଧା ଅଛି।
ଏଇଗୁଡ଼ା ସବୁ ବଟଲରେ ତିଆରି ହେଇଛି। ନଡ଼ିଆ ସଢ଼େଇକି ଜଏଣ୍ଟ କରି କରାହେଇଛି ଏଇଟା।
ଆପଣ ବିୟର ବଟଲ, ଅମୁଲ କୁଲ ବଟଲ ଫୋପାଡ଼ି ଦେଉଛନ୍ତି, ଦେଖନ୍ତୁ ମୁଁ କଲର୍ କରିକି 200 ଟଙ୍କା ଗୋଟେ ବିୟର ବଟଲ, ଖାଲି ବଟଲ। ଏ ଦେଖନ୍ତୁ। ଏ ବିୟର ବଟଲ ସବୁ, ଏ ଖାଲି ବଟଲ ଅଛି।
ଥମ୍ସଅପ୍ ବୋତଲ କରାହେଉଛି ପ୍ଲାଷ୍ଟିକରେ ନା ସବୁ କାଚ?
କାଚ ନା, ଏ ଭାଙ୍ଗିବନି। ଆ ଦେହରେ କପ ଲୁଗା ଦିଆହେଉଛି ନା ଭିତରେ, ଏତେ ସହଜରେ ଏ ଭାଙ୍ଗିବନି।
ଏ ବଢ଼ିଆ ହେଇଛି ଏସବୁ ଜିନିଷ।
ବିୟର ବଟଲ।
ହଁ, ଜବରଦସ୍ତ ହେଇଛି ତାହେଲେ।
ହଁ, ଆସନ୍ତୁ, ଦେଖନ୍ତୁ, ଏପଟେ ଆସନ୍ତୁ।
ଚାଲନ୍ତୁ। ଏଠି ପୁଣି ମନେ ପକାଇ ଦିଏ ଯେ ପିପିଲି ଚାନ୍ଦୁଆ, ପିପିଲି କାରୁକାର୍ଯ୍ୟ ପୃଥିବୀ ପ୍ରସିଦ୍ଧ।
ସବୁ ପାଇବେ, ବେଡ଼ସିଟ୍, କୁସନ୍ କଭର ସବୁ ପାଇବେ।
ଏରା ସବୁ ରେଟ୍ କେତେ ଆସୁଛି?
କୁସନ୍ କଭର 450 ଟଙ୍କାରେ 5 ପିସ୍।
ଆଚ୍ଛା। ଆଉ ସେପଟରେ ଅଛି ନା କ'ଣ?
ସବୁ ଆଡ଼େ ମୋର କାମ ଆଜ୍ଞା ଫୁଲ୍। ଆମେ ସବୁ ବିକୁଛୁ, ଦୁପଟା ନେଇ ଶାଢ଼ୀ ସବୁ, ଥାନ କପଡ଼ା, ଏସବୁ ଦୁପଟା ଅଛି। ମୁଁ ଏମିତି ବଣ୍ଡିଲ ବଣ୍ଡିଲ ଦେବି ଲୋକଙ୍କୁ।
ହଁ, ବଢ଼ିଆ ହେଇଛି। ହଁ।
ଏସବୁ ଓଢ଼ଣା ମୋଠୁ ଆପଣ ମାର୍କେଟରେ କିଣିବେ 300 400, ମୋଠୁ କିଣିବେ 180 ଟଙ୍କା। ଏସବୁ ଥାନ କପଡ଼ା, ସମ୍ବଲପୁରୀ ଥାନ କପଡ଼ା ରହିବ।
ଆଉ ଆମ ପାଖରେ ମିଟର ରହିବ 180 ଟଙ୍କାରୁ ଷ୍ଟାର୍ଟିଂ, 450 ଟଙ୍କା ମିଟର ପର୍ଯ୍ୟନ୍ତ ରହିବ। ଏସବୁ ଶାଢ଼ୀ ଆପଣ ମାର୍କେଟରେ କିଣିବେ, ଏଇ ଶାଢ଼ୀ ଆପଣଙ୍କୁ 800 900 ଟଙ୍କା ନେବ।
ବଢ଼ିଆ ହେଇଛି।
ମୋଠୁ ନେବେ ଆପଣ 700 ଟଙ୍କାରେ ମୁଁ ଦେବି।
ଓହ, ଜବରଦସ୍ତ ହେଇଛି ଶାଢ଼ୀ।
ଏ ହାତ ବୁଣା ଇଏ ପୁରା। ଆପଣଙ୍କ ଦେଖିବେ, ବର୍ଡର ବି କମ୍ ବୁଣୁଛନ୍ତି ଏବେ।
ଆପଣ କେତେ ଦିନ ହେଲାଣି କଲେଣି
ମୁଁ ତ 95ରୁ କରୁଛି। ତା ଆଗରୁ ଆମ ବାବା, ଜେଜେବାପା କରୁଥିଲେ।
ମାନେ ଟୋଟାଲ ମାନେ
ଆଗରୁ କରୁଥିଲେ। ଆପଣଙ୍କୁ ଯାହା ଦରକାର, ରନର୍ସ ଦରକାର, ଟେବୁଲ କ୍ଲଥ୍ ଦରକାର, ଯାହା ସବୁ ଏପଟକୁ ବି ଆସନ୍ତୁ। ସବୁ ଘର ମୋର ଗୋଡାଉନ୍ କରିକି ରଖିଛି। ଆଉ ଆମେ ନିଜେ ବି ୟୁଜ୍ କରୁଛେ। 100 ଥର ଧୋଇଥିବୁ, କଲର୍ ଯିବନି କୌଣସି ଜିନିଷର।
ବାহ, ବଢ଼ିଆ।
ମୁଁ ହୋଲସେଲର ଅଛି। ଦୋକାନୀ ମାନେ ଆସି ଆପଣ 10ଟା ବେଡ଼ସିଟ୍ କାହାକୁ ମାଗିବେ, ସେ ମୋଠୁ ନେଇକି ଆପଣଙ୍କୁ ବିକିବ। ମୋଠୁ ନେବ, ସାଙ୍ଗେ ସାଙ୍ଗେ କହିବେ 2 ମିନିଟ୍ ମୁଁ ନେଇକି ଆଉଛି। ମୋଠୁ ନେବ 10 ପିସ୍, ସାଙ୍ଗେ ସାଙ୍ଗେ ସେ ଆପଣଙ୍କୁ ବିକି ଦେଇକି ମୋତେ ପଇସା ଦେଇଦେବ। ଆପଣଙ୍କ ପ୍ରଫିଟ୍ ପଇସା ସେ ରଖିନେବେ। ମୋତେ 150 ଟଙ୍କା ମିଳିଲେ ମୁଁ ସବୁ ଜିନିଷ ଦେବି।
ଆଉ ଆପଣ ସେ ଯେଉଁ ଆଡ୍ରେସଟା ଆପଣଙ୍କର କହିଦେଇଥାନ୍ତୁ, ଦର୍ଶକମାନଙ୍କୁ ଆଡ୍ରେସଟା ବି କହିଦେଇଥାନ୍ତୁ। ଯାହା
ତାଜ ଆପ୍ଲିକ ୱାର୍କସ ଦୋକାନ ନାଁ ହେଉଛି। ଆଉ ଷ୍ଟଡି ଭିଲା ପାଖରେ ମୋ ଘର, ଆଉ ରୋଡ଼ ଉପରେ ଦୋକାନ ଅଛି। ଆପଣଙ୍କ କଣ୍ଟାକ୍ଟ ନମ୍ବର ହେଉଛି 9861787879 ଆଉ 9937499588।
ଆଉ ଭଲ ହେଲା। ଆପଣମାନେ ସେଠିକି ଆସିପାରିବେ। ଆମର ମେନ୍ ମାର୍କେଟ ଉପରେ ତାଙ୍କର ଦୋକାନଟା ହେଇଛି। ବଢ଼ିଆ ଜିନିଷ ଆମକୁ ବୁଲେଇ ବୁଲେଇ ଦେଖେଇଲେ।
ଏ କେତେ ପ୍ରାଇସ୍ କେତେ ଅଛି?
ଇଏ ରହିବ 1450, ଦୁଇଟା ପିଲୋ ସାଙ୍ଗେ।
ଆଉ ଦୁଇଟା? ଦିଟା Bed.
ଦୁଇଟା ପିଲୋ ରହିବ। King size.
ଦୁଇଟା ବେଡ୍ ନା?
ଦୁଇଟା ନାହିଁ, ଦୁଇଟା ତକିଆ ଖୋଳ।
ହଁ, ଓହୋ।
ଦୁଇଟା ତକିଆ ଖୋଳ, ଗୋଟେ ବେଡ଼ସିଟ୍।
ପୁରା ତାଙ୍କ ଗୋଦାମ ବୁଲେଇକି ଆମକୁ ଦେଖେଇଲେ। ଦୋକାନ ତ ଦୋକାନ, ଗୋଦାମ ବି ବୁଲେଇଲେ ଆରାଉଣ୍ଡ।
ଇଏ ହେଉଛି ବେଡ଼ସିଟ୍, ଦଉନାହାନ୍ତି। ଆର ଡିଜାଇନ୍ ଆପଣଙ୍କୁ 19 ପ୍ରକାର ଡିଜାଇନ୍ ମୁଁ ଦେବି।
ବାহ।
ଆଉ ଯେମିତି ୱାଶ୍ କରନ୍ତୁ, ଯଦି କଲର୍ ଛାଡ଼ିଲା, ମୋ ଘର ଅଛି, ମୋତେ ଆଣି ପକେଇବେ, ତିନି ଗୁଣା ପଇସା ଦେବି।
ବଢ଼ିଆ ହେଇଛି।
ବହୁତ ଭଲ।
ସୁନ୍ଦର ସୁନ୍ଦର ଜିନିଷ ରଖିଛନ୍ତି।
ହାତୀ ଉପରେ ଶୋଇବା।
ସୁନ୍ଦର ସୁନ୍ଦର ଜିନିଷ।
ହାତୀ, ଫୁଲ ଗଛ ଯାହା ଖୋଜିବେ ତାହା
ଆମ ଉପରେ ହାତୀ ଶୋଇଲେ ମରିଯିବ, ଆମେ ହାତୀ ଉପରେ ଶୋଇବା।
ସୁନ୍ଦର ସୁନ୍ଦର ଜିନିଷ ଦେଖେଇଲେ। ଆଉ ତାଙ୍କ ଗୋଦାମଟା।
କେମିତି କରିଛି, ସାଇଜ୍ ଫାଇଜ୍ ନାହିଁ, ପିଲା ତ ଆସୁନାହାନ୍ତି। ରଜ ଛୁଟି ପଡ଼ିଗଲା ତମର। ମୁଁ ନିଜେ ପିଲୋ ଏସବୁ ୟୁଜ୍ କରୁଛି, କୌଣସି କଲର୍ କାହା ସାଙ୍ଗେ ଟଚ୍ ହେବନି ଯେତେ ଥର।
ହଉ।
ଆଉ ଆପଣ ଦେଖନ୍ତୁ, ଯାହା ଦରକାର ଦେଖନ୍ତୁ, ଫଟୋ ଫଟୋ ଉଠେଇକି। ଦୋକାନ ଅଛି, କେହି ନାହାନ୍ତି।
ନାଇଁ, ହେଲାଣି, ଚାଲନ୍ତୁ। ହଉ, ଧନ୍ୟବାଦ। ଆଉ ଆମକୁ ସମୟ ଦେଇଥିବାରୁ ଧନ୍ୟବାଦ। ଆଉ ଆମକୁ ଭଲ ଲାଗିଲା, ଆପଣ ଆମକୁ ବୁଲେଇକି ଦେଖେଇଲେ।
ଭାଇ, ଆପଣ ଆସିଛନ୍ତି ଦେଖିବା ପାଇଁ ନା, ଦେଖିନି ତ ଜାଣିବେ କେମିତି କି ପିପିଲି କାହିଁ ପ୍ରସିଦ୍ଧ ହେଉଛି। ଏ ରୋଡ଼ ଉପରେ ତ ଆପଣ ଦେଖିବେ, ବ୍ୟାଗ୍ ଖାଲି ଟଙ୍ଗା ହେଇଥାଏ।
ହଁ, ହଉ। ଆମର ଜଣେ ସବସ୍କ୍ରାଇବର ଡକେଇଥିଲେ ଆମକୁ ପିପିଲି ଟିକେ ବୁଲେଇବା ପାଇଁ। ଆସିଗଲେଣି ସେ ସବସ୍କ୍ରାଇବର ଜଣକ।
ନମସ୍କାର, ପିପିଲିକୁ ମୁଁ ସ୍ୱାଗତ କରୁଛି।
ଇଏ ସୋନାଦ୍ରି ଓଡ଼ିଆ ଓଡ଼ିଶା ବାଲା। ଆଉ ଇଏ ମୋତେ ଡକେଇଥିଲେ, ଆମେ ସେଇଥିପାଇଁ ପିପିଲିକି ଆସିଥିଲୁ। ଆଜି ଯାଇଥିଲୁ ସେପଟରେ ଜଣଙ୍କର ଗୋଦାମ ମୋତେ ବୁଲେଇକି, ଚାନ୍ଦୁଆ ମାର୍କେଟ ତ ଦେଖିଲୁ, ଆଉ ଏସବୁ ଅଛି, ଆଉ ଗୋଦାମ ଫୋଦାମ ଦେଖିଲୁ। ଆଉ କ'ଣ ଅଛି କୁହ?
ସାର୍, ଆଉ ତ ବହୁତ ବଡ଼ ମନ୍ଦିର ବି ଅଛି ପିପିଲିରେ, ତ ବଜାର ବି ଅଛି, ତାପରେ ସାଇଡ଼ ସାଇଡ଼ରେ ମନ୍ଦିର ଅଛି। ଗାଁକୁ ଗଲେ ଦେଖିବା ବି ବହୁତ ଜାଗା ଅଛି।
ଚାଲ ଦେଖିବା, ଗାଁ ଆଡ଼େ ଦେଖିବା, ଯଦି ହବ ବୁଲିଯିବା।
ଆଜ୍ଞା।
ଆଉ ଆମର ଚାଲ ଗୋଟେ କେଉଁଠି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବା, ଚାଲ ଆସ।
ଚାଲନ୍ତୁ, ଚାଲନ୍ତୁ।
ଚାଲ ଆସ, କେଉଁଠି ଗୋଟେ ଦୋକାନ କହୁନ, ଭଲ ଦୋକାନ।
କୋଲ୍ଡ ଡ୍ରିଙ୍କସ୍ ତ ଭଲ।
ନା, ଗୋଟେ ଜାଗାରେ ଥଣ୍ଡା ଫଣ୍ଡା ଥିବ ଭଲକିରି ଆଣିବା ନା ଆଉ।
ଆଗରେ ଆଗରେ ଚାଲ।
ଆସ ଆସ ଆସ, ଚାଲ। ହଁ, ଦିଅ ଥଣ୍ଡା।
ଗାଡ଼ିରେ ଝୁଲିଲେ ହବନି।
ଚାଲ, ଥଣ୍ଡା ସେବନ କରିବା। କ'ଣ ଖୋଲିଲା ତୋର?
ଚିୟର୍ସ।
ହଉ, ପିଅ। ଆମେ ଆସିଛୁ ଏଠି ରଜ ମହୋତ୍ସବ ଚାଲିଛି ପାନ୍ଥ ନିବାସରେ। ଏଠି ପାନ ଫାନ ମିଳୁଛି। ଭାଇ, ପାନ ଗୋଟାକୁ କେତେ ଲେଖା? 10 ଟଙ୍କା ଲେଖାଏ। ଏରା ସବୁ ତାର ସବୁ ମସଲା ମସଲି ଗୁରା। ଆଉ କେମିତି ଗୋଟେ ଭାଙ୍ଗୁଛ ଗୋଟେ ପାନ, ଆମ ଦର୍ଶକମାନଙ୍କୁ ଦେଖାଉନ। ଟିକେ ଗୋଟେ ଭାଙ୍ଗିକି ଦେଖାଅ। ଆମେ ପାନ୍ଥ ନିବାସ ଆସିଛୁ, ଆମେ ଭିତରକୁ ଯିବୁ। ଏଇଠି ପାନ୍ଥ ନିବାସ, ଆଉ ଏଇଠି ଜିତ ବୁଲୁଛି, ସେଠି ଦୋଳି ଫୋଳି ଲାଗିଛି। ମୁଁ ଗୋଟେ ପାନ କେମିତି ଭଙ୍ଗା ହେଉଛି ଦେଖାଇ ଦେଉଛି। ଆଉ ତମ ନାଁ କ'ଣ?
ସାର୍, ମୋ ନାଁ ହେଲା ବବଲୁ।
ବବଲୁ। ରଜରେ ତ ଜୋରଦାର ବୁଲା ହେଉଛି। ଆଉ ଦେହରେ ଗୁଆ ଫୁଆ ପଡ଼ୁଛି ନା ନାଇଁ?
ଧନିଆ, ପାନମଧୁରୀ, ଗୁଆ ସବୁ ପଡ଼ୁଛି।
ଏତେ ପ୍ରକାର ମସଲା ଅଛି ଏଠି।
ଲବଙ୍ଗ ପଡ଼ୁଛି।
ଲବଙ୍ଗ ବି ପଡ଼ୁଛି।
ଗୁଆ ପଇଲା, ହେଲା ମସଲା ପଇଲା ଆମର ପାନ ମସଲା, ନଡ଼ିଆ, ଗୁଲକନ୍ଦ, ତାପରେ ପାନ 10 ଟଙ୍କା ପଇଲା ଆମର, ରୋଜ୍ ୱାଟର୍ ପଇଲା, ପାନ ମସଲା ମିଠା ଚମନବାର ପଇଲା, ହେଇଗଲା।
ତା ଦେହରେ ଗୋଟେ ବନ୍ଦ ହବ। ଆଉ ଏଇଟା କ'ଣ ପାଣି ନା କ'ଣ?
ପାଣି ସାର୍।
ଆଉ ହେଲା। ଆଉ ଏଇଟା କେତେ, 10 ଟଙ୍କା ପଡ଼ୁଛି?
ଆଜ୍ଞା।
ହଉ।
ଚେରି କାଠି, ଚେରି ଗୋଟେ କାଠି ଲାଗିଛି, କାଟା କାଢ଼ିବେ ସାର୍। ଏଇଟା ଆସିବ 30 ଟଙ୍କା ଆସିବ, ଏଇଟା 10 ଟଙ୍କା ସବୁ ଆସିବ, 10 ଟଙ୍କା ଗୋଟେ।
ଚାଲ ଯିବା ଆମେ ପାନ୍ଥ ନିବାସ ଆଡ଼କୁ। ଆମର ଏଇଠି କ'ଣ ସବୁ ପୋଡ଼ ପିଠା ହେରିକା ହେଉଛି ନା କ'ଣ? ଭାଇ, ଏଥିରେ କ'ଣ ଅଛି? ପୋଡ଼ ପିଠା କେତେ ଲେଖା ଗୋଟାକୁ? ଗୋଟାକୁ 200। କେତେ? 500 ଗ୍ରାମ। ତାପରେ ଇଏ କାକରା, ଇଏ ଲବଙ୍ଗ ଲତା, ଏଇଟା ହେଲା ଆରିସା ପିଠା। ବଢ଼ିଆ ବଢ଼ିଆ ପାରମ୍ପରିକ ଡିସ୍ ରଖିଛନ୍ତି। ଏଇଟା ଗଜା, ଏଇଟା ହେଉଛି ଆମର ମଣ୍ଡା ପିଠା।
ଏଇଟା ମଣ୍ଡା, ସିଝା ମଣ୍ଡା।
ଇଂଲିଶ ହେଇଗଲେ ମୋମୋ ହେଇଯିବ।
ମୋମୋ, ମୋମୋ।
ଇଂଲିଶ। ଏଇ ହେଲା ଆମର ପାନ୍ଥ ନିବାସ। ଯେଉଁମାନେ ସବୁ ସହରରେ ରହୁଛନ୍ତି, ପୋଡ଼ ପିଠା ହେରିକା କରିପାରୁନାହାନ୍ତି ବା ବିଭିନ୍ନ ପାରମ୍ପରିକ ପିଠା ସବୁ କରିପାରୁନାହାନ୍ତି, ସେମାନେ ଏମିତିଆ ଜାଗାରୁ ସବୁ କିଣାକିଣି କରି ନେଇ ତା'ର ଆନନ୍ଦ ନେଉଛନ୍ତି। ଦେଖନ୍ତୁ। ଆଉ କ'ଣ ତୁ ଭାଷଣ ଦେଉଛୁ ନା କ'ଣ ରଜ ଉପରେ? ଆମର ଏଠି ଦୋଳି ପଡ଼ିଛି। ରଜ ପାଇଁ ଦୋଳି ପଡ଼ିଛି ସବୁ। ଆମେ ଏଇଠି ବୁଲାବୁଲି କରି ପାନ ହରିକା ଖାଇ, ରଜ ପାନ ହରିକା ଖାଇ ଆମେ ଚାଲିଲୁ ଏଥର ଘରକୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ, ସେତେବେଳେ ଯାଏଁ ଟାଟା, ବାଇ ବାଇ, ନମସ୍କାର।
ମାମା।
ହଁ।
ଇଏ କ'ଣ କରୁଛୁ କି?
ଇଏ ସବୁ ଆମର ରଜରେ ପିଠା ଆସିଛି। କେଉଁଠୁ ଆସିଛି?
କୋଉଠୁ?
ଆମର ମମତା ନାନୀ ସବୁ ପିଠା ଦେଇଛନ୍ତି ହେଲା। ଇଏ ହେଲା ଗୋଟେ ପୋଡ଼ ପିଠା, ବରା, ଇଏ ବିରି ପୋଡ଼ ପିଠା ଗୋଟେ କ'ଣ କରିଛନ୍ତି।
ଇଏ ବି ଗୋଟେ କ'ଣ ସବୁ ପିଠା, ତା ସହିତ ଘୁଗୁନି।
ହଉ ଆଉ।
ହେଲା, ରଜ ପିଠା।